ଡ୍ୟୁଟିରୁ ଆସି ପହଞ୍ଚିଗଲି। ଦେଖିବା ଆସନ୍ତୁ ପ୍ରିୟା ରୋଷେଇ ଘରେ କ'ଣ କରୁଛନ୍ତି। ଦେଖିବା ରୋଷେଇ ଘରେ କ'ଣ କରୁଛନ୍ତି। ଆଉ କ'ଣ କରୁଛ? ହୁଁ।
ମଟର ତରକାରୀ, ଡାଲି ବରା।
ହଁ। ଏଇଟା କ'ଣ ଇଏ କରୁଛ? ଏଇଟା କ'ଣ କରିବ?
ଚପ୍ ପାଇଁ।
ହାଁ?
ଚପ୍।
ଚପ୍ ଆଉ ମସଲା?
ମସଲା ମଟର ତରକାରୀ, ଘୁଗୁନି।
ଆଳୁ ଏଇଟା ମିଶେଇବ ନା କଣ? ଆଉ କଣ ଖାଲି ଚପ୍ ନା ଆଉ କଣ?
ଡାଲି ବରା।
ଡାଲି ବରା। ଏଗୁଡ଼ା ସବୁ ରେଡି କରି ସାରିଲଣି? ହଁ। କେତେବେଳେ ତିଆରି କରିବ କେତେବେଳେ?
ଘୁଗୁନିଟା ହେଇସାରିଲେ ଏଇଟା କରିଦେବି କରିବି।
ହାଁ?
ଘୁଗୁନିଟା ହେଇସାରିଲେ ତରକାରୀ ମସଲାଟା କରିଦେଇକି ଛାଣିବି ଆଉ।
ହୁଁ। ବର୍ଷା ପାଗ ପାଇଁ ଏଇଟା ସ୍ପେଶାଲ ନା କଣ?
ସନ୍ଧ୍ୟାରେ ଆସିଲେ କହିବ କଣ ହେଇଛି, କଣ ହେଇଛି।
ଆଉ କଣ ହେଇଛି ଆଗରୁ ତିଆରି କରିକି ରଖିବା କଥା ନା ଆସିଲା ପରେ ତିଆରି ହବ ନା କଣ? ହାଁ?
ଗରମ ଗରମ ଖାଇବ ନା ଥଣ୍ଡା ହେଲେ ଖାଇବ?
ଆଉ ଏଇନା ହଉ ହଉ ଏଇନା ଆସିକି
କେତେଟା ହେଇଛି?
6ଟା ହବ।
ହେଇନି।
ହୁଁ।
6ଟା ହେଇନି, 6:30 ବେଳକୁ ଖାଇବ।
6:30 ବେଳକୁ ଖାଇଲେ ଫେର ରାତି ଖାଇବା କେତେବେଳେ ଖାଇବ?
9:30 ବେଳକୁ ଖାଇବ।
ହୁଁ। ବାପା କୁଆଡ଼େ ଗଲେ?
ବାପା ତ ଥିଲେ 3ଟା
ଚପ୍ ତିଆରି କରି ଆସିଛି ନା?
ତମେ କରିଦବ ଟିକେ।
ହାଁ?
ଟ୍ରାଏ କରିବା।
ଏଟା କଞ୍ଚା ନା ସିଝା ହେଇଛି?
ସିଝା।
ହୁଁ। ହଉ, ତିଆରି କରୁଥା, ମୁଁ ଚେଞ୍ଜ କରିକି ଆସେ। ଆଉ ଏଟା ଚପ୍ ପାଇଁ ମସଲା ପ୍ରସ୍ତୁତ ହେଇଗଲା। କରେ ବସିଛି ମଟର ଆଳୁ ତରକାରୀ, ଘୁଗୁନି ଆଉ ଚପ୍ ପାଇଁ ମସଲା ରେଡି। ଆଉ ଏସବୁ ଗୋଳେଇ ନାହାନ୍ତି, ଏସବୁ ରଖିଛନ୍ତି। ସନ୍ଧ୍ୟା ଦେଇକି ଆସିଲା ପରେ ତାକୁ ତିଆରି କରିବି ଆଉ ଆପଣଙ୍କୁ ଦେଖେଇମି ତିଆରି ହେବା ଟାଇମ୍ରେ। ଆଉ ଏଇଟା କ'ଣ କଲ?
ଡାଲି ବରା ପାଇଁ।
କ'ଣ କ'ଣ ମିଶେଇଲ?
ସୁଜି, ବୁଟ ଯାଇ ବଟା, ସୋରିଷ ରଖିଦେ, ଭେସୁଙ୍ଗା ପତ୍ର, ଏଠି ଅଦା ରସୁଣ ଛେଚା, ଧନିଆ ପତ୍ର, ଡାଲି ବରା। ଆଉ ଭେସୁଙ୍ଗା ପତ୍ର କଣ ଅଛି?
ନା।
ଏଇ ଗଛ ଚପ।
ବର୍ଷା ପାଗ ବୋଲି ତିଆରି କରୁଛି ଆଉ।
ନା, ଆମ ବୁଟ ଯାଇ ଅଳ୍ପ ଥିଲା, ମୁଁ କହିଲି ହବନି, ମୁଁ ସେଥିପାଇଁ ଇଏ ମୁଁ କୋଉଦିନ ଭାବିଲିନି ଚପ୍ ଚପ୍ ଦେଖା ଦିନେ କରିବି ବୋଲି।
ବେସନରେ ହବ।
ବେସନ ଟା ଆଣଟା ଗୋଳେଇବିନି ବେସନରେ, ଲୁଣ ପକେଇନି।
ଖାଇବା ସୋଡ଼ା ପକେଇଲ?
ନା ମ, ଖାଇବା ସୋଡ଼ା କାଇଁ ପକେଇବି?
ଚପଟା ଫାର୍ଷ୍ଟ ଟାଇମ୍ ତିଆରି କରିବ, ଭଲ ହବ ନା ହବନି?
ଖାଇକି
ଆଗରୁ କୋଉଦିନ ତିଆରି କରିନ?
ନା।
ଫାର୍ଷ୍ଟ ଟାଇମ୍ କରିବ।
ଖାଇକି ଦେଖିବ ନା ଭଲ ଲାଗିବ କି?
ବେସନରେ
ଏଟା କଣ କରିବ?
ବେସନ।
ବର୍ତ୍ତମାନ ଏଥିରେ ବେସନ ଗୋଳାଯିବ।
ଡାଲି ବରା ଛଣା ହେଲା ନା କଣ? ମୁଁ ଟିକେ ଯିବି ଅଷ୍ଟପ୍ରହରୀ।
କୋଉଠି?
ଏଇ ତମ ନଈକୂଳ ଆଡ଼େ।
ରାତିରେ ସିଆଡ଼େ ଖାଇବ?
ହୁଁ।
ରହିଥା, ମୁଁ କରିନି, କରିସାରିଲେ ଦେବି।
ଏମିତି କେମିତି ହବ?
କରିସାରିଲେ ଦେବି ପା।
ଏମିତି କଣ? ମୁଁ କାଖେଇବି।
ଡୁଡୁ କାଖ ହେଇକି ତିଆରି ହବ ନା କଣ?
ସାନ ଭାଇ, ଆଉ ଟିକେ ବେସନ ଦବ। କରିବି।
ପାଣିଆ ହେଇଗଲା ନା କଣ? ହୁଁ।
ସେତିକି କହିବୁ ଆଉ ଅଳ୍ପ ଟିକେ। ହଁ, ସେତିକି ସେତିକି।
ଲୁଣ ଫୁଣ ପଡୁଛି ନା ଦେମି?
ଲୁଣ ପକେଇବି।
ଡୁଡୁ, ଜେଜେ ଡାକୁଛନ୍ତି।
କରିଦିଏ।
ଆସୁନ, ଆମେ ଏଠି ଟିଭି ଦେଖୁଥିବା। ଜେଜେ ଡାକୁଛନ୍ତି ବା।
ଏଟା ଆମର ବରା କରିବା, ବରା ବରା।
ପାଣି ନବୁ?
ସେଟା ଚପ୍ କରିବା।
ଲଙ୍କା ଟିକେ ଦେଖିବା।
ମୁଁ ଧୋଇ ପଡ଼ିବି ହାତ ଏଇନା। ତୁ ଧନ ପାଣି ତ ପିଇନୁ, ଖାଇଯିବୁ।
ଏଇ ପାଣି ଗିଲାସରେ ଧରିକି ଦଉଛି।
ପିଇଦେଲି।
ଆସୁନୁ, କାଳିଆ ଦାଦା କତିରେ ବସିଥିବା।
ନା ନା।
ବସିଥିବା, ମାମା ବରା ହେଲେ ଦବ।
କାଳିଆ ଦାଦା ପାଖକୁ ଚାଲ ଯିବା। ମାମା ବରା ତିଆରି କରି ସାରିଲା ପରେ
ଡାକିବ, କହ ଧନ ଝରକାରେ।
ଝରକାରେ ଆସିବ, ଧନ ପୁରା ନେଇକି ଯିବ ଆଉ।
ଚା ଟିକେ ମୁଁ କରିଦିଏ ସାଙ୍ଗେ ସାଙ୍ଗେ, ଡେରି ହେଲାଣି।
ଆସୁନ। କଣ କରିବୁ କହନି? ଭୋଟିକି ନିରାଶ ହେଇକି ପଳେଇ ଆଇଲା। ତା ବାପା ସାଙ୍ଗେ ଯିବ।
ଆସ, ଯିବା, ଆସ।
ତାପରେ କାଳିଆ ଦାଦା।
ଯା କହିଦେଇ ଯା, ଯା ଡାକିକି ନେଇକି ଆସିବୁ କାଳିଆ ଦାଦାକୁ।
କହିଦେଇ।
ଯା, କାଳିଆ ଦାଦାକୁ ଡାକିକି ନେଇକି ଆସିବୁ ଦାଦା।
ଅଣ୍ଡା ବାସନା ହଉଛି। ଅଣ୍ଡା କିଏ ଚପ୍ କରୁଛି? କହୁଛି ଅଣ୍ଡା ରୋଲ କିଏ କରୁଛି? ଖାଲି ବାସନା ହଉଛି।
ଯାଉନୁ ଡୁଡୁ, ଡୁଡୁ ଇଆଡ଼େ ଅନା। ଯା, କାଳିଆ ଦାଦାକୁ ଡାକିକି ନେଇକି ଆସିବୁ।
ଏଟା ଚପ୍ ପାଇଁ ଇଏ କରିବା।
ହାତ ଧୋଇ I, ତତେ ସବୁ ମାଲୁମ, ହାତ ଧୋଇ I.
ର, ତେଲ କଡ଼ି ଏଠି ଗେଲ କଥା ନାହିଁ। ସେ ସିଆଡ଼େ ବସିକି ଦେଖ। କରିକି ତାକୁ ଦିଟା ଦେଇଦେ ଗୋଟେ ଥାଳିଆ ସେଇ ଡାଇନିଂରେ।
ଏତିକି ହବ ନା ସମସ୍ତଙ୍କୁ?
ହବନି, ଅଳ୍ପ ଅଳ୍ପ ଖାଇବା, ସନ୍ଧ୍ୟା ରାତିରେ ଖାଇବନି।
ଚପ୍ ସେ ବରା ଚପ୍ ସବୁ।
କଣ କହୁଛି? ଅଣ୍ଡା ରୋଲ ନା କଣ?
ଅଣ୍ଡା ରୋଲ ମାମା, ଅଣ୍ଡା ରୋଲ।
ଏମିତି ଅଣ୍ଡା ରୋଲ ଖାଆ ହଉଛି?
ତାପରେ ଏଇଟା ଛାଡ଼ିଦେବା।
ହୁଁ? ସେ ରେଡି।
ଘୁଗୁନି ରେଡି ହେଇଗଲାଣି। ସବୁ ଛଣା ସରିଲେ ତାପରେ ଖିଆ ହବ ଆଉ, ନା କଣ?
ଟେଷ୍ଟ କରିକି କହିବ କେମିତି ହେଇଛି ଆଉ।
ହଁ, ଭଲ ହେଇଥିବ। ବର୍ତ୍ତମାନ ଚପ୍ ପଡ଼ିବ ନା?
କାଟିକି ପହଞ୍ଚି।
ଫାର୍ଷ୍ଟ ଟାଇମ୍ ପାଇଁ ଚପ୍ କରୁଛନ୍ତି, ଦେଖିବା କେମିତି ହଉଛି ଆଉ। ଟେଷ୍ଟି ନା ସାଇଜି ନା ବେସାଇଜି ନା ଟେଷ୍ଟି ନା କଣ। ମୁଁ ଡ୍ୟୁଟିରେ ଭାବୁଥିଲି ଆଉ ଫୋନ କରିମି କଣ ତିଆରି କରିବାକୁ ନା ନାହିଁ।
ଖାଉଥିଲା ଖାଉଥିଲା ଲାଷ୍ଟ କାଳିଆ ମସଲା ପକୋଡ଼ି ସବୁ ପାଟିରେ ପୁରେଇ ଦେଲେ।
ଆଉ କାଳିଆ ଦାଦା ପାଇଁ ନେଇକି ଯାଉନ।
ରହିଥା, ମୁଁ କରିଦିଏ।
ହଉ ହଉ, ଦବ। ହଉ, ତାକୁ ଖାଇବନି, ଖାଇବନି, ଦବ। ତୁ ଆଉ ଗୋଟେ ତାକୁ ଦେ।
ଆଉ ଗୋଟେ, ମୁଁ ଗୋଟେ।
ଆଉ ଗୋଟେ କାଳିଆ ଦାଦାର ଗୋଟେ, ତୋର ଗୋଟେ ଦବୁ ତାକୁ। କେତେ ଥର କଣ ଯାଉଛି ଆଉଛି, ମୁଁ ତା ପଛରେ ଖାଲି ଗୋଡେଇଛି।
ଭାବୁଥିଲି ଫୋନ କରିମି ନା ଯାଇକି କହିମି ଭାବୁଥିଲି।
ମୁଁ ଜାଣିଥିଲି ଆଜି ବର୍ଷା ପାଗ ତମେ କହିବ।
ଭାବୁଥିଲି ପକୁଡ଼ି ହେରିକା ହବ ବୋଲି, ଆସିଲା ବେଳକୁ ଏତେ ଜିନିଷ ଆରେଞ୍ଜ ହେଇଯାଇଛି ଆଉ।
ଏମିତି ଖୋଲି ଦଉଛି ନାଇଁ?
ହୁଁ?
ଏମିତି ଖୋଲି ଦଉଛି।
ହେଇଯାଇଥିବ ନା?
ହଁ, ଆଉ ସବୁ ତ ଇଏ ହେଇଥିଲା ଆଉ।
ହୁଁ, ଖୋଲିଦିଅ ଆଉ। ବର୍ତ୍ତମାନ ଫାର୍ଷ୍ଟ ଟାଇମ୍ ପାଇଁ ଚପ୍ କରୁଥିଲେ, ସେ ପୁରା ରେଡି। ଭଲ ତ ଦେଖାଯାଉଛି, ଖାଇଲେ ଜଣା ପଡ଼ିବ କଣ ଲାଗୁଛି ଆଉ। ଆଁ?
ବଢ଼ିଆ ନରମ ହେଇଛି।
ହୁଁ, ଏଇଟା କାହାର?
ବାପାଙ୍କର, ଏଇଟା ମାଙ୍କର।
ଏଟା ଗୋଟେ ପ୍ଲେଟ୍ ରେଡି ହେଲା ବାପାଙ୍କର। ଆଉ ଏଟା ମାର। ଚାଲିଲା ବାପାଙ୍କୁ ମାଙ୍କୁ ଦବା ପାଇଁ। ବର୍ତ୍ତମାନ ମୋର ପାଇଁ ରେଡି ହେଇଗଲା, ଖାଇଦେବା।
ସବୁ ଖାଉଛି ଦେଖି। ପଚାରିବୁ ଭଲ ହେଇଛି ନା?
ଖାଇଦେଇକି ଦେଖିବା ଟେଷ୍ଟ କେମିତି ହେଇଛି ଆଉ। ତମେ ଖାଇବ କେତେବେଳେ?
ମୁଁ ଏଇ ଥରକ କରିଦେଇକି ଖାଇବି ଆଉ ଏତିକି ଅଛି, ଛାଣି ଦେଇକି ଖାଇବି ଆଉ।
ହୁଁ। ହଉ ହଉ, ମୁଁ ଖାଇଦେଇକି ଆସେ, ଟେଷ୍ଟ କେମିତି ହେଇଛି କହିବି ଆଉ।
ହଉ। ଏଇଟା ଖା, ଏଇଟା ଖା।
କେମିତି ଲାଗୁଛି?
ଭଲ ଲାଗୁଛି।
ଡୁଡୁ, କଣ ଖାଉଛ କି? ଆଁ, କଣ ଖାଉଛି ଡୁଡୁ? କଣ?
ଚକି ପୋଡ଼ି।
କହୁଛି ଚକିରି ବୁଲଉଛି।
ଚକିରି ବୁଲଉଛି ଟୁଟୁ।
ନା।
ଖାଇବାରେ କଣ ଚକିରି ବୁଲାନ୍ତି? ଜୋର ହେଇ ପଡ଼, ଜୋର ହେଇ ପଡ଼, ହାତ ଯୋଡ଼ିକି ନା, ହାତ ଯୋଡ଼ିକି। ହଁ। ହୁଁ, ଭଲ ହେଇଛି ନା? ନିଜେ ବନେଇଛ ଆଉ ଭଲ ନ ହେଇଥିଲେ କହିଲ ଭଲ ହେଇଛି ନା? ଭଲ ହେଇଛି। ହଁ, ଭଲ ହେଇଛି, ଭଲ ହେଇଛି। ହଁ। ହୁଁ। ହୁଁ। ହୁଁ ହୁଁ। ହୁଁ, ହଉ ହଉ। ହଁ, ଏମିତି। ହଉ ହଉ, ଖାଅ, ମୁଁ ଯାଉଛି ଆଉ।
ଏମିତି କହୁଛନ୍ତି।
ଜୟ ଜଗନ୍ନାଥ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।